କେରଳରେ ସଙ୍ଗୀନ ହୋଇଛି ବନ୍ୟା ପରିସ୍ଥିତି। ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 29 ଜଣଙ୍କର ଜୀବନ ଗଲାଣି। 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ବନ୍ୟା ଜଳରେ ଭାସିଯାଇ ପ୍ରାଣ ହରାଇଛନ୍ତି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ରେକର୍ଡ ସଂଖ୍ୟକ 24ଟି ଡ୍ୟାମ୍ରୁ ପାଣି ଛଡ଼ାଯିବା ଯୋଗୁଁ 40ଟି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବନ୍ୟା ଜଳରେ ଭାସୁଛି କେରଳ। 24ଟି ଡ୍ୟାମ୍ର ଗେଟ୍ ଖୋଲା। ବନ୍ୟା ସ୍ଥିତି କ୍ରମେ ଅଣାୟତ୍ତ ହେଉଥିବାରୁ ପ୍ରଥମ ଥର ପାଇଁ କେରଳର 24ଟି ଡ୍ୟାମ୍ର ଗେଟ୍ ଖୋଲାଯାଇଛି। 26 ବର୍ଷ ଭିତରେ ପ୍ରଥମ ଥର ପାଇଁ ଇଡୁକ୍କି ଜଳଭଣ୍ଡାରର 5ଟି ଗେଟ୍ ଖୋଲାଯାଇଛି। ଫଳରେ ରାଜ୍ୟର 40ଟି ନଦୀରେ ଆସିଛି ବନ୍ୟା। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଭାଲାପଟ୍ଟନମ ଓ କୁପମ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅଲାପୁଝା, କନ୍ନୁର ଆଦି ଅଞ୍ଚଳରେ ସଙ୍ଗୀନ ହୋଇଛି ବନ୍ୟା ସ୍ଥିତି। ବେଘର ହୋଇପଡ଼ିଛନ୍ତି ହଜାର ହଜାର ଲୋକ। ଜଳଘେରରେ ଫସି ରହିଥିବା ଲୋକଙ୍କୁ ସେନା ଓ ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି। ସେହିପରି ମୁନା ରିସୋର୍ଟରେ ଫସିଥିବା 60 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
नहीं, अभी देखो सब इधर यहाँ से 200 घर है, यहाँ से 300 घर है। वे घर का अंदर में पूरा पानी है। हमको उधर जल्दी जल्दी पानी आप बाहर आ गया। हम लोग का कपड़ा, हम लोग का रिकॉर्ड के लिए वो घर का पेपर, आधार, वो आइडेंटिटी कार्ड, पासपोर्ट सब लोग घर का अंदर में, कुछ भी एक पेपर भी नहीं बाहर नहीं आया।
ସେପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ପରିଦର୍ଶନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବିମାନରେ ଯାଇ ବନ୍ୟାର ବାସ୍ତବ ରୂପ ବୁଲି ଦେଖିଛନ୍ତି। ରବିବାର କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କେରଳର ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି। କେରଳର ସାଂସଦମାନେ ବନ୍ୟା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହିତ ବନ୍ୟା ସ୍ଥିତି ନେଇ ଆଲୋଚନା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ କେରଳ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିବା ସୂଚନା ରହିଛି।
मिडिल टाइम मीन्स 2 बजे 3 बजे का पानी एक बार आ गया, एक क्लॉथ भी नहीं निकाला, ऐसी कैंप में आ गया। सभी लोग पूरा बाहर का लोग हेल्पिंग कर दिया। अभी तो पूरा पानी ऐसी रुका है, अभी तक स्लो है, थोड़ा स्लो है, फिर भी पूरा कम नहीं हो गया। इसके लिए सब लोग बहुत मुश्किल में चलते हैं। अभी तो कैंप में ऐसी पूरा लोग बाहर का लोग दे रहे हैं, रेवेन्यू फूड खाना पीना सब दे रहे हैं, फिर भी इतना कुछ नहीं है, सब लोग रो रहे हैं।
ଆଜି ବର୍ଷା ସାମାନ୍ୟ କମିଛି। ତେଣୁ ବର୍ଷା କମିବା ପରେ ପରିସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ତେବେ ବର୍ଷା ନ କମିଲେ ପରିସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। Bureau report, Kanak news.